बोलिए सियावर रामचंद्र भगवान की ହରି ରାମ ଭଗତି ସୁର ସରି ଧାରା ସରସଇ ବ୍ରହ୍ମ ବିଚାର ପ୍ରସାରା।
ଜୟ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
କହିଲେ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ, ସିଏ ଏଇ ବ୍ରହ୍ମ ବିଚାରକୁ ପ୍ରକଟ କରିଛନ୍ତି। କ'ଣ ନା ସାଧୁଙ୍କ ପାଖରେ ରାମ ଭକତି ଗଙ୍ଗାର ଧାରା ପରି ବିଦ୍ୟମାନ ହେଇଥାଏ। ଯିଏ ଯୋଉଥିରେ ପରିପୂର୍ଣ୍ଣ ହେଇକି ଅଛନ୍ତି, ଆପଣ ତାଙ୍କ ପାଖରେ ପହଞ୍ଚିଲେ ସିଏ ଆପଣଙ୍କୁ ସେଇଆ ହିଁ ଦେବେ। କାରଣ ସାଧୁଙ୍କ ପାଖରେ ତାହା ହିଁ ଥାଏ, ରାମ କଥା ଥାଏ, ରାମ ଭଗତି ଥାଏ। ଆପଣଙ୍କୁ ସେ ରାମ ଭଗତି ରାମ କଥା ଦେବେ। ଯାହା ପାଖରେ ଯିଏ ଯେଉଁଥିରେ ଯେପରି ଧନୀ, ତାହା ହିଁ ସିଏ ଅର୍ପଣ କରିଥାଏ। ତେଣୁ ମା ସରସ୍ୱତୀ ସମସ୍ତ ସାଧୁମାନଙ୍କ କଣ୍ଠରେ ବିଦ୍ୟମାନ ଥାଆନ୍ତି ଏବଂ ତାଙ୍କ କଣ୍ଠରୁ ବ୍ରହ୍ମ ବିଚାର ହିଁ ଜଗତ କଲ୍ୟାଣ ପାଇଁ ପ୍ରକଟ ହେଇଥାଏ। ଆଉ ଏ ସାଧୁମାନେ ଯେତେବେଳେ ଏକତ୍ରିତ ହେଇଯାଆନ୍ତି ବା ଜଣ ଜଣ ସାଧୁଙ୍କୁ ଯଦି ଆପଣ ଦର୍ଶନ କରନ୍ତି, ଗୋସ୍ୱାମୀ କହୁଛନ୍ତି ଆପଣ ଗୋଟିଏ ଗୋଟିଏ ତୀର୍ଥ ଦର୍ଶନ କଲେ ବୋଲି ବୁଝିବେ। ଅକଥ ଅଲୌକିକ ତୀର୍ଥ ରାଜୁ, ଇଏ ଏତେ ଗୁଣବନ୍ତ ତୀର୍ଥ ଯେ ୟାଙ୍କର ମହିମା ବର୍ଣ୍ଣନ କରିହେବ ନାହିଁ। ଆପଣ ଯଦି ଆଙ୍କ ସହିତ ମିଶିବେ, ଆଙ୍କ ପାଖରେ ବସିବେ, ଆଙ୍କ ଭାସୁଥିବା ବାଣୀକୁ କର୍ଣ୍ଣପୁଟରେ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ତେଣୁ ସାଧୁଙ୍କର ଚରିତର ଏଇ ବର୍ଣ୍ଣନ ଛଳରେ ଗୋସ୍ୱାମୀ କହୁଛନ୍ତି, ହେ ରାମାୟଣ କଥା ଶୁଣିବା ପାଇଁ ମନରେ ଶ୍ରଦ୍ଧା ରଖିଥିବା ମୋର ମା ମାନେ ବାବା ମାନେ, ସାଧୁ ହେଇଯାଅ, ସାଧୁ ହବା ପାଇଁ ଚେଷ୍ଟା କର। ନିଜ ପିଲାମାନଙ୍କୁ ଆମେ କହୁଛେ ଡାକ୍ତର ହ, ଇଞ୍ଜିନିୟର ହ, ପାଠ ପଢ଼, ବ୍ୟାଙ୍କରେ ଚାକିରି କରିବୁ, ପାଠ ପଢ଼, ବଡ଼ ବେପାର କରିବୁ। କିନ୍ତୁ କେହି ଦିନେ କହିଛେ କି ଏ ପୁଅ ବେପାର ହେଲେ ହଉ ନହେଲେ ନାହିଁ, ଇଞ୍ଜିନିୟର ହେଲେ ହ ନହେଲେ ନାହିଁ, ତୁ ସାଧୁଟିଏ ହ? କେହି ଆମେ କହିନେ, କେହି କରୁନେ। ଆଉ ରାମ କଥା କ'ଣ ଶୁଣିବା? ଆମ ପିଲାମାନଙ୍କୁ ରାମ ପରି କରିବା ଦରକାର। ଆପଣ ସେ କୀର୍ତ୍ତନ ଶୁଣି ନାହାନ୍ତି? ହରେ ରାମ ହରେ ରାମ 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 ହରେ ହରେ। ଆପଣ କହିବେ ଭଲ ତ, କ'ଣ ଏମିତି ଶୁଣେଇଲେଣି? ହଁ, ହରେ ରାମ ହରେ ରାମ ଯେଉଁ ଶୁଣୁଥିଲେ ତାହା ହେଉଛି ଏଇଆ, ରାମ ହ, କୃଷ୍ଣ ହ, ଜୀବନକୁ ଆନନ୍ଦ ମୁଖର କର।